ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଏସ୍ଟିଟି ପରୀକ୍ଷା 2020 22 ତାରିଖରେ ହେଇଥିଲା ଏବଂ ଏହି ଆନ୍ସର୍ କି କେବେ ଆସିବ ଆପଣମାନଙ୍କର ଡିମାଣ୍ଡ ରହିଛି। ଆନ୍ସର୍ କି କେବେ ଆସିବ? ଦେଖନ୍ତୁ, ବୋର୍ଡ଼ ତରଫରୁ ଯାହା ସୂଚନା ଆସିଛି, 22 ତାରିଖରେ ଯେଉଁ ଏକ୍ଜାମ୍ କରାଯାଇଥିଲା ତାହାର ଆନ୍ସର୍ କି ଆପଣମାନଙ୍କର ଜାନୁଆରୀ ଲାଷ୍ଟ ୱିକ୍ ଏବଂ ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଆନ୍ସର୍ କି ଆସି ସାରିଥିବ। ଯାହା ବୋର୍ଡ଼ ତରଫରୁ ଯାହା ସୂଚନା ମିଳିଛି, ହସ୍ତଗତ ଯେତିକି ଆମ ଦ୍ୱାରା ହେଇଛି, ଆନ୍ସର୍ କି ଆସିଯିବ। ବଟ୍ ବହୁତ ପିଲା କମେଣ୍ଟ କରୁଛନ୍ତି, ପେପର 2ର ଆନ୍ସର୍ କି ଆପଣମାନେ ଅନଅଫିସିଆଲି ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଅନଅଫିସିଆଲି ଅପଲୋଡ଼ କରିବା ଆମ ପକ୍ଷେ କୋଶ୍ଚିନ୍ ନାହିଁ। ଯଦି ଆପଣମାନେ କୋଶ୍ଚିନ୍ ପଠାଇ ପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ପେପର 2ର ଆନ୍ସର୍ କି ଆମେ ଅନଅଫିସିଆଲି ଅପଲୋଡ଼ କରିବୁ। ତେଣୁ ଆଉ କ'ଣ ରହିଛି? ଅଫିସିଆଲ ଆନ୍ସର୍ କି କେବେ ଆସିବ, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଛି। ଦେଖନ୍ତୁ, ଓଏସ୍ଟିଟିରେ ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ, ଆମେ ପାଞ୍ଚ ଛଅଟି ସେଟ୍ ଦେଖିଥିଲୁ, ଏକ୍ଜାମିନ୍ କରିଥିଲୁ, ଯାହା ଦେଖିଲୁ ତିନି ଚାରୋଟି କୋଶ୍ଚିନ୍ ବୋଧେ ମେ ବି ଭୁଲ ଅଛି ଓଏସ୍ଟିଟି 2020ରେ। ସେ ଗ୍ରେସ୍ ମାର୍କ ନିଶ୍ଚିତ ସମସ୍ତଙ୍କୁ ସମାନ ଭାବରେ ମିଳିବ। ଚାରୋଟି ଖଣ୍ଡେ କୋଶ୍ଚିନ୍ ଭୁଲ ଅଛି, କିନ୍ତୁ ସେ କୋଶ୍ଚିନ୍କୁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଆନ୍ସର୍ କିର ପାଟର୍ନ କିଭଳି ରହିବ। ଦେଖନ୍ତୁ, ଆନ୍ସର୍ କିର ପାଟର୍ନ, ଆନ୍ସର୍ କି ଆସିବ ସେପାରେଟଲି ଏବଂ ଏହାର ଗୋଟେ ଅପସନ୍ ରହିଥିବ, OMR seat ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ, ମ୍ୟାଚ୍ କରିପାରିବେ। ଯଦି ବି ଆପଣମାନେ କୋଶ୍ଚିନ୍ରେ ନିଜର ରେସ୍ପନ୍ସକୁ ସିଲେକ୍ଟ କରିନାହାନ୍ତି, କେଉଁଟାକୁ ଆପଣ କରିଛନ୍ତି, ତାହେଲେ OMR ସିଟ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଆନ୍ସର୍ କି ସହିତ ମ୍ୟାଚ୍ କରିପାରିବେ। ଏଇଭଳି ପାଟର୍ନରେ ହିଁ ଆସିବ ଓଏସ୍ଟିଟି 2020ର ଆନ୍ସର୍ କି। ଏବଂ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେଖନ୍ତୁ, ଆନ୍ସର୍ କିର ବାହାରିବାର ଗୋଟେ ୱିକ୍ ଭିତରେ ହିଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ୱିଣ୍ଡୋଟା ଓପନ୍ କରିଦିଆଯିବ। ସେଇ ଗୋଟେ ୱିକ୍ ଭିତରେ ଆପଣମାନେ ଓଏସ୍ଟିଟିର ଚ୍ୟାଲେଞ୍ଜ କରିବେ। ପର୍ କୋଶ୍ଚିନ୍ ମେ ବି 500 ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଲେ ଆପଣମାନେ ଚ୍ୟାଲେଞ୍ଜ କରିବେ। ଗୋଟେ ସପ୍ତାହ ଭିତରେ ଆପଣମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଏବଂ ଫାଇନାଲି ରେଜଲ୍ଟ ମଧ୍ୟ ଆପଣମାନଙ୍କୁ କହିଦେଉଛୁ, ରେଜଲ୍ଟ ଫେବୃଆରୀ ମାସ 15 ସୁଦ୍ଧା ହିଁ ଆପଣମାନଙ୍କ ରେଜଲ୍ଟ ହିଁ ଓଏସ୍ଟିଟିରେ ଆସିସାରିଥିବ, ଯାହା ବୋର୍ଡ଼ ତରଫରୁ ସୂଚନା ଆସିଛି, ଯେତିକି ଆମ ତରଫରୁ ହସ୍ତଗତ ହେଇଛି। 15 ସୁଦ୍ଧା ହିଁ, ଫେବୃଆରୀ 15 ସୁଦ୍ଧା ଆପଣମାନେ ଓଏସ୍ଟିଟି 2020ର ରେଜଲ୍ଟ ପାଇପାରିବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍, ଯାହା ଆମେ କଲେକ୍ଟ କରିଥିଲୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।